ଶ୍ରୀ ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। କଦାଚିत् କାଳିନ୍ଦୀ ତଟେ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ମହାପ୍ରଭୁ ଆବାହଙ୍ଗ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲୋଭ୍ୟ ପ୍ରଲୋଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ। ଭଗବାନ, ଆଜି ଅପୂର୍ବ ଯାତ୍ରା, ଆଜି ଆପଣଙ୍କର ଅପୂର୍ବ ତିଥି, ଆଜି ଆପଣଙ୍କର ଅପୂର୍ବ ମହୋତ୍ସବ। ବଡ଼ଦାଣ୍ଡ ଉଛୁଳି ପଡ଼ିବ, ଆପଣ ରଥାରୂଢ଼ ହେବେ। ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ। ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି ମୁଁ ଆପଣଙ୍କୁ, ଅଧମ ସେବକ କୃଷ୍ଣ ପ୍ରସାଦ ଦାସ। ହେ ଗୋବିନ୍ଦ, ହେ ପୁଣ୍ଡରୀକାକ୍ଷ, ହେ ମହାପ୍ରଭୁ ନୀଳଶୈଳ ଚୂଡ଼ାମଣି, ଆପଣ ରଥକୁ ଆସିବେ। ପତିତ ପାବନ ବାନାର ପତିତ ପାବନ ନାମର ଆଜି ସାର୍ଥକତା ହେବ। ଆପଣ ପତିତମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବେ। ଜନମାନସ ଜନଚେତନାରେ ଆପଣମାନଙ୍କର ନିଜର ନୂତନ ଚିନ୍ତାଧାରା, ନୂତନ ଦିଗନ୍ତ ଆଜି ପରିପ୍ରସାର ହେବ। ଆପଣଙ୍କର ଏଇ ଘୋଷ ଯାତ୍ରାକୁ ଦେଖି ଆଜି ସମସ୍ତେ ଆପଣମାନଙ୍କର ଆନନ୍ଦ ଉଲ୍ଲାସିତ ହେବେ। ଆପଣଙ୍କୁ ଦେଖି ଅହଭାଗ୍ୟ ମଣିବେ, ଅହଭାଗ୍ୟ ମଣିବେ ମଣିମା, ଆପଣ କାହିଁକି ରଥକୁ ଆସିବେ ନା? ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ଆପଣଙ୍କୁ ରଥ ଉପରେ ଥରେ ଦେଖିବ, ଯିଏ ଆପଣଙ୍କୁ ରଥ ଉପରେ ଦର୍ଶନ କରିବ, ବାମନ ଅବତାରକୁ ପରିପୁଷ୍ଟନ କରିବ, ଇଏ ଚର୍ମ ଚକ୍ଷୁରେ ଯିଏ ଆପଣଙ୍କୁ ଦେଖିବ, ଆଉ ତାର ଜୀବନ ସୌଭାଗ୍ୟମୟ ହେବ। ହେ ମଣିମା, ଆପଣ ରଥକୁ ଆସିବେ। ରଥାରୂଢ଼ ଗଛନ ପତି ମିଳିତ ଭୂଦେବ ପଟଳେ ସ୍ତୁତି ପାଦୁର୍ଭାବ ପତି ପର୍ଣ୍ଣମୁପାକର୍ଣ୍ଣୟ ସଦୟ ଦୟାର ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ରଥ ଉପରେ ରହିବେ, ଡାହୁକ ଡାହା ବଜେଇବ, ବାଜା ବାଜିବ, କାହାଳି ବାଜିବ, ମୃଦଙ୍ଗ ବାଜିବ, ସମସ୍ତେ ନାଚି ଉଠିବେ, ଅପୂର୍ବ ବେଦମନ୍ତ୍ର ପାଠ ହେବ। ଆପଣଙ୍କର ନନ୍ଦିଘୋଷ ରଥର ଇଏ ଆପଣଙ୍କର ଏ ନନ୍ଦିଘୋଷ ରଥରେ ଆପଣ ବିରାଜମାନ କରିବେ। ମହାପ୍ରଭୁ, ଆପଣ କ'ଣ ଖାଲି ଆସିବେ କି? ଆପଣ ଯେତେବେଳେ ଛାଡ଼ିକି ଆସିବେ, ଆପଣ ଯେତେବେଳେ ରତ୍ନ ସିଂହାସନକୁ ଛାଡ଼ି ଆଜି ଏ କାଠର ରଥରେ ବସିବେ, ଅପୂର୍ବ ଅପୂର୍ବ ଭାବରେ ଯେତେବେଳେ ଘୋଷ ଯାତ୍ରାରେ, ଘୋଷ ଯାତ୍ରାରେ ଆପଣମାନେ ମଣିମା ଆଜି ରଥ ଉପରେ ବସିବେ, ଆପଣଙ୍କର ଅପୂର୍ବ ନ ଆପଣଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ତିନି ରଥକୁ ତିନି ଡାହକମାନେ, ତିନି ବାହକମାନେ ବୋହି ନେବେ, ମାଉସୀ ମା ଘରକୁ ଯିବେ, ଆପଣ ପଟାନ୍ତର ଦେବେ। ଇଏ ଜଗତରେ, ଇଏ ସଂସାରରେ ମା ଠାରୁ କେହି ନାହିଁ। ମାର ଋଣ ସୁଝିବା ପାଇଁ ମୋତେ ପୁଣି ଯିବାକୁ ପଡ଼ିବ, ମୋତେ ପୁଣି ଯିବାକୁ ପଡ଼ିବ, ମୋତେ ଜାଣିବାକୁ ପଡ଼ିବ। ହେ ମହାପ୍ରଭୁ, ହେ ମଣିମା, ଆପଣଙ୍କର ଆଜି ସୁନ୍ଦର ଭାବରେ ଆପଣ ମାଉସୀ ମା ଘରେ ଯାଇ ପହଞ୍ଚିବେ, ମାଉସୀ ମା ଘରକୁ ଯିବେ, ମାଉସୀ ମା ଘରେ ଆପଣ ପହଞ୍ଚିକି ମାଆକୁ ଦର୍ଶନ କରିବେ। କାରଣ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ସଂସାରରେ କେହି ବଡ଼ ନାହିଁ, ମା ଠାରୁ ସଂସାରରେ କେହି ଆଉ ଆପଣାର ନାହିଁ। ତେଣୁ ଆପଣ ପୁନର୍ବାର ସେ କଥାକୁ ଅବଲୋକନ କରିବେ, ଜନମାନସରେ ଜନଚେତନାରେ ଶିକ୍ଷା ଦେବେ, ଜଗତକୁ ଆପଣ ଆଜି କହି ବୁଲିବେ, ମା ହେଉଛି ସଂସାରରେ ବଡ଼। ମାହାଠାରେ ଆହା ପଦ ଏ କାହାଠାରେ ନାହିଁ, ମା ଠାରୁ ଆପଣାର ଆଉ କେହି ନାହିଁ। ତେଣୁ ମାଆକୁ ଦେଖିବାକୁ ଯିବେ ଆପଣ। ଏଇ ଯାତ୍ରା ମାଧ୍ୟମରେ ଓଡ଼ିଶାର ମନ ଜନମାନସ ବିଶ୍ୱର ଭ୍ରାତୃତ୍ୱ ମୈତ୍ରୀ ପରିଷଦର ସମସ୍ତ ଏକାନ୍ତ ଗମ୍ୟ କରି ବିଶ୍ୱରେ ଭ୍ରାତୃତ୍ୱ ପରିଷଦର ଭ୍ରାତୃତ୍ୱ ପରିଭାବନା କରିବା, ଭ୍ରାତୃତ୍ୱକୁ ଆଜି ପରିପ୍ରସାର କରିବାର ଆପଣଙ୍କର ଅବଦାନ ଅତୁଳନୀୟ। ପ୍ରତ୍ୟେକ ଓଡ଼ିଆ କେବେ ଆପଣଙ୍କୁ ଭୁଲିନି।
ପ୍ରତ୍ୟେକ ଓଡ଼ିଆ ଆପଣଙ୍କୁ ମନେ ରଖିଛି। ପ୍ରତିବର୍ଷ ଏ ରଥଯାତ୍ରାରେ ଆପଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଆସନ୍ତି, ଡାକନ୍ତି, ଆସ, ପଳେଇ ଆସ, ମୁଁ ଭୁଜ ମୁଲେଇ ଅଛି, ମୋ ଭୁଜ ତଳେ ସମସ୍ତେ ରୁହ, ମୋ ଭୁଜ ତଳେ ସମସ୍ତେ ଆଶ୍ରୟ ନିଅ, ମୋତେ ଆଜି ଆପଣାର କରିନିଅ। ହେ ଜଗନ୍ନାଥ, ଆପଣଙ୍କୁ କିଏ ଜାଣିବ? ଯେଉଁଠି ବେଦ କହିଲା ଆପଣଙ୍କୁ ନେତି ନେତି, କେହି ଆପଣଙ୍କୁ ଜାଣିନି। ଯେଉଁଠି ରସେଶ ମହେଶ ଗଣେଶ ସୁରେଶ ଜହା ନିରନ୍ତର ଗାବେ, ଜନାଦି ଅନନ୍ତ ଅଖଣ୍ଡ ବେଦ ସୁବେଦ ବତାବେ, କେହି ଆପଣଙ୍କୁ ଜାଣିନି। ଆପଣଙ୍କର ପାଦ ନାହିଁ, ଆପଣ ଚାଲିପାରନ୍ତି। ଆପଣଙ୍କର ପାଟି ନାହିଁ, ଆପଣ କଥା କହିପାରନ୍ତି। ଆପଣଙ୍କ ହାତ ନାହିଁ, ସକଳ କର୍ମ ଆପଣ କରିପାରନ୍ତି। ଏଥିପାଇଁ ଗୋସ୍ୱାମୀ ତୁଳସୀ କେଡ଼େ ସୁନ୍ଦର ଭାବରେ ସେଦିନ ମହାପ୍ରଭୁ କହିଥିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆପଣଙ୍କର ହାତ ନାହିଁ, ଆପଣଙ୍କର ପାଦ ନାହିଁ, କିନ୍ତୁ ଆପଣ ସବୁ କରିପାରନ୍ତି। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଆପଣ ମଧ୍ୟ ସବୁ କର୍ମ କରିପାରନ୍ତି। ଆପଣଙ୍କର ରସନାର ରସ ନଥାଇ ମଧ୍ୟ ଆପଣ ରସନାକୁ ଅଦ୍ଭୁତ କରିପାରନ୍ତି। ଆପଣଙ୍କର ଚକ୍ଷୁ ନାହିଁ, ଚକ୍ଷୁ ଅଛି ଯଦିଓ ପଲକ ନାହିଁ, କିନ୍ତୁ ଆପଣ ତିନି ପୁରକୁ ଦେଖିପାରନ୍ତି। ସେଥିପାଇଁ ସୁନ୍ଦର ଭାବରେ କବି ସମ୍ରାଟ ଭଞ୍ଜ କହିଲେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ଆଉ କହିବା ଲୋକକୁ ପରତେ ନ ଯିବ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। କ'ଣ ଦେଖିଲ? ଭଞ୍ଜକୁ ସେଦିନ ପଚରାଗଲା, ଆପଣ କ'ଣ ଦେଖିଲେ? ନା କ'ଣ କହିବି, କଲା ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ଆଉ ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଇଏ ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦୁ ମଣେ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଭଗବାନ, ଆପଣଙ୍କର ପାଦ ନାହିଁ, ଆପଣ କିନ୍ତୁ ସୁନ୍ଦର ଭାବରେ 22 ପାହାଚକୁ ଅତିକ୍ରମ କରି, ରତ୍ନ ସିଂହାସନରୁ ଓହ୍ଲେଇ ଆସି, 22 ପାହାଚ ଅତିକ୍ରମ କରି, ଗୁମଟ ଦ୍ୱାର ଦେଇ, ଚନ୍ଦନ ଅରଗଳି ଦେଇ, ପତିତ ପାବନ ଦେଇ, ଅରୁଣ ସ୍ତମ୍ଭ ଦେଇ, ଗରୁଡ଼ ଖମ୍ବକୁ ପଦାର୍ପଣ କରି ଆପଣ ସୁନ୍ଦର ଭାବରେ ଆଜି ରଥ ଉପରେ ଆସି ବିରାଜମାନ କରିଯିବେ। କିଏ କହିଲା ମହାପ୍ରଭୁ ମଣିବାର ନାହିଁ? ଆପଣଙ୍କର ପାଦ ନାହିଁ ବୋଲି କିଏ କହୁଛି? କଲା ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, ଆପନା ଇଚ୍ଛେ ଚାଲେ କରିତେ ବିହାରେ। ମହାପ୍ରଭୁ ଆପଣ ଚାଲିପାରନ୍ତି। ଭକ୍ତ ଆପଣଙ୍କୁ ଆତୁର ଭାବରେ ଡାକେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଆପଣ ସେଦିନ ସୁନ୍ଦର ଭାବରେ ପହଞ୍ଚିଥିଲେ। ହେ ମଣିମା, ଆପଣଙ୍କର ପାଦ ନଥିଲେ ମଧ୍ୟ ଆପଣ ଯାଇପାରନ୍ତି। ସେଥିପାଇଁ ଉପନିଷଦ ଅତି ସୁନ୍ଦର ଭାବରେ କହେ, ଅପାନି ପାଦୋ ଯବନୋ ଗ୍ରହୀତା ପଶ୍ୟତେ ଚକ୍ଷୁ ସୁସୁନୈତ କର୍ଣ୍ଣ ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତାଃ ସ୍ତମାଦୂର ଗମ୍ୟଂ ପୁରୁଷଙ୍ଗ ମହାନ୍ତ। ହେ ଭଗବାନ, ଆପଣଙ୍କର ପାଦ ନେଇ ଆପଣ ଚାଲିପାରନ୍ତି, ଆପଣଙ୍କର ଆଖି ନେଇ ଆପଣ ଦେଖିପାରନ୍ତି, ସୁନ୍ଦର ଭାବରେ ଅତିକ୍ରମ କରି ଆସନ୍ତି। ଆପଣଙ୍କୁ କେହି ଜାଣିଲା ବାଲା ନାହିଁ, ସମସ୍ତଙ୍କୁ ଆପଣଙ୍କୁ ଜାଣନ୍ତି, ଆପଣ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ଆପଣଙ୍କୁ କେହି ଜାଣିପାରନ୍ତିନି। ହେ ନୀଳଶୈଳ ଚୂଡ଼ାମଣି ପ୍ରଭୁ ହେ, ଆପଣଙ୍କୁ କିଏ ଜାଣିବ? ଭକ୍ତ କହିଦିଏ ପ୍ରଭୁ, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭକୁ ଜଗନ୍ନାଥ ଆଜ ମୋ ବର୍ଣ୍ଣରଥ ଭରତି କରିଦେବି ଗାଳି। ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। ଆପଣଙ୍କୁ ସମସ୍ତେ କୁହନ୍ତି କାଳ ସରପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। ଆପଣଙ୍କୁ ଭକ୍ତ ସେଦିନ ଅବୁଡ଼ିଆର ଭସ ହସରେ ଓଡ଼ିଆ ପୁଅ ଅଭିମାନ କରି କହେ, ଓଡ଼ିଆ ପୁଅ ଆପଣଙ୍କ ଉପରେ ରାଗିପାରେ, ଓଡ଼ିଆ ପୁଅ ଆପଣମାନଙ୍କର ଅଭିମାନ ଜାହିର କରିପାରେ, ଓଡ଼ିଆ ପୁଅ ସ୍ୱାଭିମାନକୁ ଧରି ଆପଣଙ୍କୁ ନିଜର ଭାବେ, ଆପଣଙ୍କୁ ସବୁବେଳେ କହେ ପ୍ରଭୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଞ୍ଚ ଦ୍ରବିଡ଼ମ ତୁମେବ। ହେ ମହାପ୍ରଭୁ, ମୋର ପ୍ରତି ରକ୍ତବିନ୍ଦୁରେ ମୋର ଓଡ଼ିଆର ପଖାଳ କଂସା ଠାରୁ ଆରମ୍ଭ କରି ଓଡ଼ିଶାର ଓଡ଼ିଆ ପୁଅର ଶୁଦ୍ଧକ୍ରିୟା ଠାରୁ ବିବାହଘର ପର୍ଯ୍ୟନ୍ତ ସବୁଠାରେ ଆପଣ ଆଗରେ ଥାଆନ୍ତି। ଆମେ ଆପଣଙ୍କୁ ମଉଡ଼ମଣି କରିଥାଉ, ଆମେ ଆପଣଙ୍କୁ ନୀଳଶୈଳ ଚୂଡ଼ାମଣି କହିଥାଉ, ଆମେ ଆପଣଙ୍କୁ ଆମ ଘରର ମୁଖିଆ ଭାବିଥାଉ। ଓଡ଼ିଆର ପ୍ରତ୍ୟେକ ପଖାଳ କଂସାରେ ଆପଣ ଜୀବନ୍ତ ଦେବତା ରୂପେ ଆପଣ ଜୀବନ୍ତ ଭାବରେ ଆମ ପାଖରେ ଆପଣ ଉଭା ହେଇଥାନ୍ତି। ଆପଣ ସେଇଥିପାଇଁ ଇଏ ବିଶ୍ୱ ପ୍ରସିଦ୍ଧ ନନ୍ଦଘୋଷୀ ରଥଯାତ୍ରାକୁ ଦେଖିବା ପାଇଁ, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ବିଶ୍ୱର ପୁରପଲ୍ଲୀରୁ ସମସ୍ତେ ଧାଇଁ ଆସନ୍ତି। ହୁଏତ କରୋନା ଆଜି ଆମମାନଙ୍କୁ ପଥଭ୍ରଷ୍ଟ କରାଇଛି, କରୋନା ଆଜି ଆମମାନଙ୍କୁ ବିଚ୍ଛେଦ କରାଇ ଦେଇଛି, ଆଜି ଆପଣମାନଙ୍କୁ ଆମ ପାଖରେ ପହଞ୍ଚି ପାରୁନାହୁଁ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କର କୃପା, ଆପଣଙ୍କର କରୁଣା, ଆପଣଙ୍କର ଏଇ ଉଦର ଭାବରେ ଆପଣଙ୍କର ଦୟା ଆମ ଉପରେ ସଦା ପରିପୃଷ୍ଟ ହଉ। ଆମେ ଆପଣଙ୍କୁ ଚର୍ମ ଚକ୍ଷୁରେ ସଦାବେଳେ ଦେଖୁଥାଉ। ହେ ମଣିମା, କ'ଣ ବା ଆପଣଙ୍କୁ କହିବି, ଆପଣଙ୍କୁ କିଏ ଜାଣିବ କିଏ ନ ଜାଣିବ ସେ କଥା କେହି କହିପାରିବେ ନାହିଁ। ସେଥିପାଇଁ ସନ୍ଥ କୁହନ୍ତି, ଶୋଇ ଯା ନଇଁ ଯେଇ ଦେହୁ ଜନାଇ, ଜାନତ ତୁମାର ତୁମାର ହୋଇଯାଇ। ମହାପ୍ରଭୁ ଶୋଇ ଜାନତ ଦେଇ ଦେଉ ଜନାଇ, ଯାହାକୁ ଆପଣ କୃପା କରନ୍ତି, ଯାହାକୁ ଆପଣ କରୁଣା କରନ୍ତି, ଯାହାକୁ ଆପଣ କୃପା କଟାକ୍ଷରେ ଥରେ ଚାହିଁଥାନ୍ତି। ହେ ଖଞ୍ଜବଦନ, ହେ କାଳିଆ ସୁନା, ହେ କଳା ମାଣିକ, ହେ କଳା ମଉଳି, ହେ କଳା ଭଅଁର, ହେ କଳା ପଦ୍ମ, ହେ କଳା ନେତ୍ର, ଯାହାକୁ ଆପଣ ଦେଖନ୍ତି, ଆପଣ ଦୟା କରନ୍ତି, ଆପଣ ଜାଣନ୍ତି, ଆପଣ ଜଣେଇବାକୁ ଚେଷ୍ଟା କରନ୍ତି, ସେଇ ଆପଣଙ୍କୁ ଜାଣିପାରେ, ସେ ବିଶ୍ୱ ପ୍ରସିଦ୍ଧ ନନ୍ଦିଘୋଷ ରଥର ଯାତ୍ରାକୁ ଦେଖିପାରେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ନ୍ୟାୟରେ ରଥ ଉପରେ ଆପଣଙ୍କର ବାମନର ଅଭିରୂଢ଼ ମୂର୍ତ୍ତିକୁ ଦେଖି, ଆପଣଙ୍କୁ ଆଜି ଦେଖିଲା ପରେ ଏ ନେତ୍ର ଧନ୍ୟ ହୋଇଯାଏ। ଧନ୍ୟ ଧନ୍ୟ ମଣିମା, ଧନ୍ୟ ଧନ୍ୟ ଏ ନନ୍ଦିଘୋଷ ରଥଯାତ୍ରା। ପ୍ରଭୁ ଆସିକି ଏ ବିଶ୍ୱକୁ ଆଜି ପରିତ୍ରାଣ କରନ୍ତୁ। ଆପଣ ଯୁଗେ ଯୁଗେ ଅବତାର ନିଅନ୍ତେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ପ୍ରତି ଯୁଗରେ ଆସନ୍ତି, ପ୍ରତି କଳପରେ ଆସନ୍ତି, ପ୍ରତି ମୁହୂର୍ତ୍ତରେ ଭକ୍ତ ପାଖରେ ଆବିର୍ଭୂତ ହୁଅନ୍ତି। ଯିଏ ଯେଉଁ ଭାବରେ ଡାକେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ସମସ୍ତଙ୍କର ଭାବ ଦେଖି ଆପଣ ନାବକୁ ସଳଖି ଦିଅନ୍ତି। ହେ ମଣିମା, ଆପଣଙ୍କୁ କିଏ ଜାଣିବ, କିଏ ଜାଣିବାର ସାହସ କରିବ, ଦୁଃସାହସ କରିବ? ଯିଏ ଆସିଛି ଇଏ ଆପଣମାନଙ୍କର ନନ୍ଦିଘୋଷ ରଥଯାତ୍ରାକୁ, ଆପଣଙ୍କୁ ସେଦିନ ଭକ୍ତ ଯେତେ ଭାବରେ ଡାକିଛି, ଆତୁର ଭାବରେ ଡାକିଛି, ଆପଣ ଉଭା ହେଇଛନ୍ତି, ଆପଣ ଦର୍ଶନ ଦେଇଛନ୍ତି। ଆପଣ ନନ୍ଦିଘୋଷ ରଥର ଯାତ୍ରାକୁ ଅବଲୋକନ କଲା ପରେ କାଲି କେହି କହୁଥିଲେ, ଜଣେ କହିଲେ, ଆହା, ଯେଉଁଠି 2000 ଲୋକ ରଥକୁ ଟାଣନ୍ତି, ଯେଉଁଠି 2000 ଲୋକ ଦରକାର ପଡ଼େ ରଥକୁ ବୁଲେଇବା ପାଇଁ, ଯେଉଁଠି 2000 ଲୋକ ଦରକାର ପଡ଼େ ସିଂହଦ୍ୱାରକୁ ରଥ ଯିବା ପାଇଁ, ନା ନା, ସେ ରଥକୁ ଖାଲି ଛୁଁ ଛୁଁ, ସେ ରଥକୁ ଖାଲି ହାତ ପକେଇ ପକଉ ସେ ରଥ କୁଆଡ଼େ ଗଡ଼ୁଛି, ନନ୍ଦିଘୋଷ ଗଡ଼ି ଯାଉଛି ଆପେ ଆପେ। କାହିଁକି ନା କାଳିଆର କୃପା ଅଛି, କାଳିଆର କରୁଣା ଅଛି, କାଳିଆ କାଳ କୃପା କରି ପକଉଛି। ମୁଜାକୁ ନ ହୁଏ କରୁଣା, ଇଏ ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୁଁ ଯାହାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ହେ ମହାପ୍ରଭୁ, ଆପଣଙ୍କର କୃପା ଅଛି, ଆପଣଙ୍କର କରୁଣା ଅଛି, ଆପଣଙ୍କର ଆଦେଶ ହେଉଛି, ସେଇଥିପାଇଁ ତ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଇଥିପାଇଁ ତ ରଥ ଗଡ଼ି ଯାଉଛି। ରଥ କହୁଛି ମୁଁ ଦେବତା, ପଥ କହେ ମୁଁ ଦେବତା, ବାନା କହୁଛି ମୁଁ ଦେବତା, ଭକ୍ତ କହୁଛି ଅଭିଭୂତରେ ମୁଁ ଦେବତା, ଇଏ କାଠ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା। ସମସ୍ତେ ଏକତ୍ରିତ ହେଇଛନ୍ତି, ସବୁ ଦେବତା ଭାବରେ ଅଙ୍ଗୀକୃତ ହେଇଛନ୍ତି, କେହି କାହାଠାରୁ ଭିନ୍ନ ନୁହେଁ। ତୋ ଦେହ ପରା ମୁହିଁ ବସି ଅଛି, ମୋ ଦେହ ପରା ତୁହି, ଆଉ ତୋହର ମୋର ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ। ତୋ ଦେହରେ ମୁଁ ଅଛି, ମୋ ଦେହରେ ତୁ ଅଛି, ତୋର ମୋର ହିସାବ କରିବାକୁ ବେଳ ନାହିଁ। ଭକ୍ତ ଭଗବାନ ଏକତ୍ରିତ ହେଇଯାଇଛନ୍ତି। ଅହଂ ତ୍ୱଂ ତ୍ୱମଂ ଅହଂ ଜଗଦେତ ଚରାଚର, ତମ ଦେହରେ ପ୍ରଭୁମାନେ ମୁଁ ଆବିର୍ଭୂତ ହେଇଛି, ମୋ ଦେହରେ ତୁମେ ଅଛ, ତୁମର ମୋ ଭିତରେ କିଛି ଫରକ ନାହିଁ। ତୁମେ ହେଉଛ ଭଗବାନ ସେବ୍ୟ, ମୁଁ ହେଉଛି ସେବକ। ତୁମେ ହେଉଛ ଉପାସ୍ୟ, ମୁଁ ହେଉଛି ଉପାସକ। ତୁମେ ହେଉଛ ମୋର ପ୍ରଭୁ, ତୁମେ ହେଉଛ ମୋ ପାଇଁ ଦେବତା, ମୁଁ ତୁମକୁ ଆରାଧନା କରିବି। ତୁମେ ହେଉଛ ବ୍ରହ୍ମ, ମୁଁ ହେଉଛି ଜୀବ। ତୁମେ ହେଉଛ ପରମ, ମୁଁ ହେଉଛି ତୁମର ଛୋଟିଆ ଆତ୍ମା। ତୁମର ଆଉ ମୋ ଭିତରେ କିଛି ଫରକ ନାହିଁ ମଣିମା। ତୁମ ଭିତରେ ଏତିକି ଅଛି, ତୁମେ ଖାଲି ସଦା ସର୍ବଦା ସେ ଅପଲୋକ ନୟନରେ ମୋତେ ଚାହୁଁଥାଅ, ସେ ଅପଲୋକ ନୟନରେ ମୋତେ ଦୃଷ୍ଟିପାତ କରୁଥାଅ, ସେ ଅପଲୋକ ନୟନରେ ମୋତେ ଚାହିଁଥାଅ। ଆପଣଙ୍କର କୃପା ଥାଉ, ଆପଣଙ୍କର କରୁଣା ଥାଉ। ହେ ମଣିମା, ହେ କୃପାନିଧି, ହେ ଦୟାମୟ, ହେ ଦୟା ସିନ୍ଧୁ, ଆପଣ ସଦାସର୍ବଦା ମୋତେ ଚାହିଁଥାନ୍ତୁ, ମୋ ଉପରେ କୃପା କରିଥାନ୍ତୁ, ମୋ ଉପରେ କୃପା କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।